ଲାଲବାଗ ଥାନା ଅଧିକାରୀଙ୍କ ବିରୋଧରେ ଏଫଆଇଆର୍। ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଏସିପି ଶୁଭନାରାୟଣ ମୁଦୁଲିଙ୍କ ଜରିଆରେ ଡିସିପିଙ୍କୁ ଏଫଆଇଆର୍ ପ୍ରଦାନ କରାଯାଇଛି। ଜଣେ ଦୁଷ୍କର୍ମ ଅଭିଯୋଗ ଆଣିଥିବା ପୀଡ଼ିତାଙ୍କୁ ନ୍ୟାୟ ଦେବା ବଦଳରେ ଟଙ୍କା ନେଇ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରିଛି ପୋଲିସ। ଘଟଣା ବିଷୟରେ ପଚାରିବାରୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଧକ୍କା ମାରିବା ସହ ଦୁର୍ବ୍ୟବହାର କରିଥିଲେ ଥାନା ବାବୁ। ଗୁରୁବାର ପୋଲିସ ବାବୁଙ୍କ ଏଭଳି ଦୁର୍ବ୍ୟବହାର ପ୍ରତିବାଦରେ ଲାଲବାଗ ଥାନା ଆଗରେ ଧାରଣାରେ ବସିଥିଲେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି।
ନ୍ୟାୟ ପ୍ରଦାନ ଆମର ଦାବି।
ପୋଲିସ କର ଦବଙ୍ଗଗିରି, ପୋଲିସ କର ଦବଙ୍ଗଗିରି, ନ୍ୟାୟ ନ ମିଳିଲେ ଉଠିବୁ ନାହିଁ।
ଆଇଆଇସିଙ୍କ ନିଲମ୍ବନ ସହ ଏଭଳି ଆଚରଣ ପାଇଁ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ନିଜର ଦୋଷ ଲୁଚାଇବା ପାଇଁ ଗୁଣ୍ଡାରାଜ କରିବାକୁ ପୋଲିସକୁ କିଏ ଅଧିକାର ଦେଲା ବୋଲି ସମସ୍ତେ ପ୍ରଶ୍ନ କରିଥିଲେ। କଟକ ଏସିପି ପହଞ୍ଚି ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଆଲୋଚନା କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପୂର୍ବରୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ବହୁବାର ପୋଲିସ ଆକ୍ରମଣ କରିଥିବାର ନଜିର ରହିଥିବା ବେଳେ ଏବେ ଏ ଘଟଣା ଟ୍ୱିନ୍ ସିଟିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣେ ଥାନା ଅଧିକାରୀ ଯଦି ଏଭଳି ବ୍ୟବହାର ଦେଖାଉଛନ୍ତି, ତେବେ ସାଧାରଣ ଲୋକଙ୍କୁ ପୋଲିସର ବ୍ୟବହାର କିପରି ଥିବ ତାହା ଅନୁମାନ କରୁଥିବେ ଆପଣ। ଏହି ଘଟଣାକୁ ନେଇ ଟ୍ୱିନ୍ ସିଟି କମିଶନର କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଉପରେ ନଜର। Bureau report, BBM TV.